ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ରବିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ପ୍ରଥମ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ଭାରତରେ ବଢ଼ିଲା ଏଲ୍ପିଜି ଦର। ଉତ୍ପାଦନ ବଢ଼ାଇବାକୁ ତେଲ କମ୍ପାନୀମାନଙ୍କୁ ନିର୍ଦ୍ଦେଶ। ଏଲ୍ପିଜି ଦର 60 ଟଙ୍କା ବଢ଼ିଲା। ବାଣିଜ୍ୟିକ ଏଲ୍ପିଜି 115 ଟଙ୍କା ମହଙ୍ଗା ହେଲା। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବର ଭାରତର ଏଲ୍ପିଜି ଗ୍ରାହକମାନଙ୍କ ଉପରେ ପଡ଼ିଛି ଝଟକା। 14.2 କିଗ୍ରା ବିଶିଷ୍ଟ ଏଲ୍ପିଜି ଦର ସିଲିଣ୍ଡର ପିଛା 60 ଟଙ୍କା ବଢ଼ିଥିବା ବେଳେ 19 କିଗ୍ରା ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବଢ଼ିଛି। ଏହାଫଳରେ ଦିଲ୍ଲୀରେ ଘରୋଇ ଏଲ୍ପିଜି ଦର 853 ଟଙ୍କା ପରିବର୍ତ୍ତେ 913 ଟଙ୍କା ହୋଇଛି। ସେହିଭଳି ଦିଲ୍ଲୀରେ ବାଣିଜ୍ୟିକ ଏଲ୍ପିଜି ଦର 768.50 ପଇସାରୁ ବୃଦ୍ଧି ପାଇ 883 ଟଙ୍କାରେ ପହଞ୍ଚିଛି। ଆଜିଠୁ ତାରିଖରୁ ଏହାକୁ କାର୍ଯ୍ୟକାରୀ କରାଯାଇଥିବା ନେଇ ଏକ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାର୍ଯ୍ୟ ସୀମାଠାରୁ ଅଧିକ ବସ୍ ଭଡ଼ା ଆଦାୟ ବିରୁଦ୍ଧରେ ନିୟମିତ ଯାଞ୍ଚ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ। ଧାର୍ଯ୍ୟ ସୀମାଠାରୁ କୌଣସି ବସ୍ ଅଧିକ ଭଡ଼ା ଆଦାୟ କରିପାରିବେ ନାହିଁ। ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିୟମ ଉଲ୍ଲଂଘନ କରୁଥିବା ବସ୍ ବିରୋଧରେ ମୋଟରଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହି କ୍ରମରେ ବିଭିନ୍ନ ଆରଟିଓ ଦ୍ୱାରା ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବସ୍ମାନଙ୍କରେ ଅଚାନକ ଯାଞ୍ଚ କରାଯାଇଛି। ଯାତ୍ରୀବାହୀ ବସ୍ରେ ଧାର୍ଯ୍ୟ ସୀମାଠାରୁ ଅଧିକ ଭଡ଼ା ଆଦାୟ ନେଇ ଅନେକ ସମୟରେ ଯାତ୍ରୀଙ୍କଠାରୁ ଅଭିଯୋଗ ଆସୁଥିଲା। ତେଣୁ ଏହା ଉପରେ କଡ଼ା ନଜର ରଖି ପଦକ୍ଷେପ ଗ୍ରହଣ କରିବାକୁ ସମସ୍ତ ଆରଟିଓଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଥାନାରେ ଅଟକ। ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବା ଅଭିଯୋଗରେ ପୋଲିସ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ପାପଲଡ଼ା ଥାନା ଅଞ୍ଚଳ ଛାତ୍ରୀଙ୍କ ଲିଖିତ ଅଭିଯୋଗ ଅନୁସାରେ ଟମ୍ପର ଗାଁର ସୁନରମ ତାମସାଏ ଛାତ୍ରୀଙ୍କୁ 3 ବର୍ଷ ତଳେ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲା। ଚଳିତ ମ୍ୟାଟ୍ରିକ ପରୀକ୍ଷା ପରେ ଛାତ୍ରୀଙ୍କୁ ନିଜ ଘରକୁ ନେଇଥିଲେ। ଛାତ୍ରୀଙ୍କ ଅଜାଣତରେ ସୁନାରାମ ଆଉ ଜଣେ ଝିଅକୁ ବିବାହ କରି ଘରକୁ ଆଣିଥିଲା। ଛାତ୍ରୀ ଜଣକ ପ୍ରତିବାଦ କରିବାରୁ ସୁନାରାମ ଆଉ ତା ପରିବାର ଲୋକେ ତାକୁ ମାଡ଼ ମାରି ଘରୁ ବାହାର କରିଦେବା ସହିତ ତାକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଛାତ୍ରୀଙ୍କ ଅଭିଯୋଗ ପରେ ପାପଲଡ଼ା ଥାନା ଅଧିକାରୀ ପ୍ରଦୀପ କୁମାର ମହାନ୍ତ ମାମଲା ରୁଜୁ କରି ଅଭିଯୁକ୍ତ ସୁନାରାମକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଉଭୟଙ୍କ ଡାକ୍ତରୀ ମାଇନା କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଦ୍ୱିତୀୟ କିମ୍ବା ତୃତୀୟ ସନ୍ତାନ ଜନ୍ମ ପାଇଁ ମିଳିବ 25,000 ଟଙ୍କା। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଗୁରୁବାର ଦିନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ରାଜ୍ୟ ବିଧାନସଭାରେ ଏକ ନୂତନ ଜନସଂଖ୍ୟା ପରିଚାଳନା ନୀତି ଘୋଷଣା କରିଛନ୍ତି, ଯେଉଁଥିରେ ସନ୍ତାନ ଜନ୍ମକୁ ଉତ୍ସାହିତ କରିବା ପାଇଁ ଆର୍ଥିକ ପ୍ରୋତ୍ସାହନ ପ୍ରସ୍ତାବ ଦିଆଯାଇଛି। ଏହି ଯୋଜନା ଅନୁଯାୟୀ ଦ୍ୱିତୀୟ କିମ୍ବା ତୃତୀୟ ସନ୍ତାନ ଥିବା ପରିବାରଗୁଡ଼ିକୁ ପ୍ରସବ ସମୟରେ 25,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ ନବୀନଙ୍କ ରଣନୀତିକୁ ନେଇ ସରଗରମ ରାଜନୀତି। ଦ୍ୱନ୍ଦ୍ୱରେ ତୃଣମୂଳ ସ୍ତର ଉଭୟ ନେତା ଓ କର୍ମୀମାନେ। କଂଗ୍ରେସ ବିରୁଦ୍ଧରେ ଲଢ଼ି ଓଡ଼ିଶାରେ କ୍ଷମତାକୁ ଆସିଥିଲେ ନବୀନ ପଟ୍ଟନାୟକ। ନିଜକୁ ସୁହାଇଲା ଭଳି ପ୍ରସଙ୍ଗ ଉଠାଇ 24 ବର୍ଷ ଧରି ଶାସନରେ ରହିଥିଲେ। କିନ୍ତୁ କ୍ଷମତାକୁ ଯିବା ପରେ ଏବେ ପୁଣି ସ୍ୱର ବଦଳାଇଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସ ହାତ ଧରିବା ସହିତ ପୁଣି ଧର୍ମ ନିରପେକ୍ଷତାର କଥା କହିଛନ୍ତି। ତେବେ ନବୀନଙ୍କ ନୂଆ ରଣନୀତିକୁ ନେଇ ପ୍ରକାଶ ପାଉଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ପରବର୍ତ୍ତୀ ଖବର, ଇରାନରେ ଇସ୍ରାଏଲ ଜୋରଦାର ଆକ୍ରମଣ। 50ଟି ଯୁଦ୍ଧ ବିମାନ ଓ ମୋସାଦ ସହାୟତାରେ ତେହେରାନର ବଙ୍କର ଧ୍ୱଂସ। ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଗତ ଦିନରେ ଇରାନର ସୁପ୍ରିମ ଲିଡର ଅଲି ଖାମେନିଙ୍କୁ ବୋମାମାଡ଼ କରି ହତ୍ୟା କରିଛନ୍ତି। ଏହି ହମଲାରେ ଇରାନର ଅନେକ ବଡ଼ ବଡ଼ ନେତା ଓ କମାଣ୍ଡରଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଏଥିରେ ପୁରା ମିଡିଲ ଇଷ୍ଟରେ ଆତଙ୍କ ଖେଳିଯାଇଥିଲା ଏବଂ ଯୁଦ୍ଧ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସମୟରେ ପଶ୍ଚିମ ଏସିଆର ଯୁଦ୍ଧର ନିଆଁ ଅଧିକ ଭୟଙ୍କର ରୂପ ଧାରଣ କରିଛି। ପରବର୍ତ୍ତୀ ଖବର, ରାଡାରରୁ ଗାୟବ ପରେ ପାହାଡ଼ରେ ପିଟି ହୋଇ ସୁଖୋଇ 30 କ୍ରାସ୍, ବାୟୁସେନା ଦୁଇ ଯୋଦ୍ଧା ଶହୀଦ। ଆସାମ ଆକାଶରେ ଅଘଟଣ, ଦୁର୍ଘଟଣାଗ୍ରସ୍ତ ହେଲା ସୁଖୋଇ ଯୁଦ୍ଧ ବିମାନ। ଭାରତୀୟ ବାୟୁସେନାର ସୁଖୋଇ 30 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ଆସାମର କାର୍ବି ଆଙ୍ଗଲଙ୍ଗ ଅଞ୍ଚଳରେ ଘଟିଥିବା ବାୟୁସେନା ପକ୍ଷରୁ ସୂଚନା ମିଳିଛି। ବିମାନଟି ଏକ ଟ୍ରେନିଂ ମିଶନରେ ଥିବା ସମୟରେ ଏହି ଅଘଟଣ ଘଟିଛି। ପରବର୍ତ୍ତୀ ଖବର, ରାଉରକେଲାରେ ଚାଞ୍ଚଲ୍ୟ। ସମିଲ ଛକ ନିକଟ ଜଙ୍ଗଲରୁ ମିଳିଲା ଯୁବତୀଙ୍କ ମୃତଦେହ, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ରାଉରକେଲାରେ ଚାଞ୍ଚଲ୍ୟ, ଜଙ୍ଗଲ ଭିତରୁ ମିଳିଲା ଯୁବତୀଙ୍କ ମୃତଦେହ। ସ୍ଥାନୀୟ ସମିଲ ଛକ ନିକଟରେ ଏକ ବୁଦା ମୂଳରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ କହିଛି।
କିଏ ଓ କ'ଣ ପାଇଁ ଏ ହତ୍ୟାକାଣ୍ଡ ଘଟାଇଲା, ସେ ନେଇ ଛାନଭିନ ଚଳାଇଛି ପୋଲିସ। ପରବର୍ତ୍ତୀ ଖବର, ପୀତବାସ ପଣ୍ଡା ହତ୍ୟା ମାମଲାରେ ଗୁରୁବାର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନର ଶୁଣାଣି ହାଇକୋର୍ଟରେ ହୋଇଛି। ପୋଲିସ ଜାମିନକୁ ବିରୋଧ କରିବା ସହ ତାଙ୍କ ବିରୋଧରେ ଦୁଇଟି ମାମଲା ଥିବା କୋର୍ଟକୁ ଜଣାଇଥିଲେ। ପୋଲିସ ପକ୍ଷରୁ ଦିଆଯାଇଥିବା ପିଟିସନର ଉତ୍ତର ରଖିବା ପାଇଁ ବିକ୍ରମଙ୍କ ଓକିଲ ସମୟ ମାଗିଥିବା ବେଳେ ଆସନ୍ତା 9 ତାରିଖରେ ଜାମିନ ଆବେଦନ ଶୁଣାଣି କରିବାକୁ କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଭିତରେ ମୃତଦେହ। ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସରେ ରେଳଯାତ୍ରୀ ମୃତ। କୋରାପୁଟ ରେଳ ଷ୍ଟେସନରେ S3 ବଗିରୁ ମୃତଦେହ ଉଦ୍ଧାର କଲା ରେଲୱେ ପୋଲିସ। ମୃତ ବ୍ୟକ୍ତି ଜଣକ ମନୀଷ ଦାସ। ସେ ଟ୍ରେନରେ ଭୁବନେଶ୍ୱରରୁ ଟିକିରି ଯାଉଥିଲେ। ଡାକ୍ତର ରେଲୱେ ପୋଲିସ ମୃତଦେହ ଜବତ କରି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, କଲେଜ ଛାତ୍ରୀଙ୍କୁ ବ୍ଲେଡରେ ଆକ୍ରମଣ, ପରୀକ୍ଷା ଦେବାକୁ ଯାଇଥିବା ବେଳେ ହତ୍ୟା ଉଦ୍ୟମ। ପୁରୀ ଜିଲ୍ଲା ଗୋପ ଥାନା ନାଗପୁରର ଅଭାବନୀୟ ଘଟଣା। ଛାତ୍ରୀ ଜଣକ ଗୋପ କଲେଜରେ +2 ପରୀକ୍ଷା ଦେବାକୁ ଯାଉଥିଲେ। ଘରଠାରୁ 200 ମିଟର ଦୂରରେ ଆକ୍ରମଣ ହୋଇଛି। ବ୍ଲେଡରେ ଆକ୍ରମଣ ପରେ ଛାତ୍ରୀଙ୍କ ଓନିରେ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ ବେଳେ ଝିଅର ଚିତ୍କାର ଶୁଣି ଧାଇଁ ଆସିଥିଲେ ଲୋକମାନେ। ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କ ବେକରେ ଗଭୀର କ୍ଷତ ହୋଇଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦିନିକିଆ ଓଡ଼ିଶା ଗସ୍ତରେ ଆସି ସ୍ୱପ୍ନ ଦେଖାଇଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଗୁଜରାଟ ଭଳି ହେବ ଓଡ଼ିଶାର ବିକାଶ। ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିନିକିଆ ଗସ୍ତରେ ଆସି କଟକ, ପାରାଦୀପ ଓ ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କଟକ ମୁଣ୍ଡଳି ସ୍ଥିତ ସିଆଇଏସ୍ଏଫ୍ କ୍ୟାମ୍ପସରେ ପ୍ରତିଷ୍ଠା ଦିବସରେ ସାମିଲ ହୋଇ ମାଓମୁକ୍ତ ଅଭିଯାନରେ ଯବାନଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି। ମାଓମୁକ୍ତ ଭାରତ ସ୍ୱପ୍ନ ନେଇ ପୁଣି ଥରେ ସ୍ୱରକୁ ଶାଣିତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ଆହୁରି 25 ଦିନ ପରେ ଦେଶ ମାଓମୁକ୍ତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ, ସିବିଏସ୍ଇ ଦଶମ ପରୀକ୍ଷା ବାତିଲ କଲା ବୋର୍ଡ। ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ସୃଷ୍ଟି ହୋଇଥିବା ଅଶାନ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। ସୁରକ୍ଷା ଦୃଷ୍ଟିକୋଣରୁ ବିଦେଶରେ ପଢୁଥିବା ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ସୂଚୀରେ ବ୍ୟାପକ ପରିବର୍ତ୍ତନ କରାଯାଇଛି।
ପରବର୍ତ୍ତୀ ଖବର, ସକାଳୁ ସକାଳୁ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଏମାନଙ୍କୁ ମିଳିବ 20,000 ଟଙ୍କା। ରବିବାର ମାର୍ଚ୍ଚ 8 ତାରିଖ, ଅର୍ଥାତ୍ ଆଜି ରାଜ୍ୟର କୋଟି କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇ କହିଛନ୍ତି ଯେ ଏହି ଯୋଜନା ପାଇଁ ମୋଟ 1,12,57,667 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 1,02,12,665 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ପୁନଶ୍ଚ ଭେରିଫିକେସନ ବେଳେ ଯେଉଁମାନେ ଯୋଗ୍ୟ ଥିବା ଜଣାପଡ଼ିଥିଲା, ସେମାନଙ୍କୁ ବି ଟଙ୍କା ପଠାଇଥିଲେ ସରକାର। ସେମାନେ ଚତୁର୍ଥ କିସ୍ତି ଟଙ୍କା ପାଇବେ। ପରବର୍ତ୍ତୀ ଖବର, ବାସି ଖାଦ୍ୟ ଖାଇବାକୁ ଦେବାରୁ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା, ଜୀବନ ହାରିଲେ ସ୍ତ୍ରୀ। କର୍ଣ୍ଣାଟକର ବେଙ୍ଗାଲୁରୁରେ ସ୍ୱାମୀକୁ ବାସି ଖାଦ୍ୟ ଖାଇବାକୁ ଦେବା ଜଣେ ମହିଳାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ସେଥିପାଇଁ ମହିଳାକୁ ନିଜ ଜୀବନ ଦେବାକୁ ପଡ଼ିଛି। କାବ୍ୟା ନାମକ ଜଣେ ମହିଳା 3 ଦିନର ବାସି ସମ୍ବରକୁ ଗରମ କରି ମଧ୍ୟାହ୍ନ ଭୋଜନ ସ୍ୱାମୀକୁ ଖାଇବାକୁ ଦେଇଥିଲେ। ମହିଳାଙ୍କ ଏଭଳି କାର୍ଯ୍ୟ ନେଇ ସ୍ୱାମୀ କ୍ରୋଧିତ ହୋଇଯାଇଥିଲେ। 3 ଦିନର ବାସି ସମ୍ବର କାହିଁକି ଦେଲୁ ବୋଲି ପ୍ରଶ୍ନ କରିଥିଲେ। ଫଳରେ ଦମ୍ପତିଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଏଥିରେ ମହିଳା ଜଣକ ବିରକ୍ତ ହୋଇ ନିଜ ଜୀବନ ହାରିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର। ହିନ୍ଦୀ ମାଷ୍ଟରଙ୍କୁ ଉଠାଇ ନେଲା ପୋଲିସ। ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ ଓ ଅସଦାଚରଣ କରିବା ପଡ଼ିଲା ମହଙ୍ଗା। ରସିକିଆ ହିନ୍ଦୀ ମାଷ୍ଟରଙ୍କୁ ବାନ୍ଧିଲା ରାସ ଗୋବିନ୍ଦପୁର ପୋଲିସ। ଗିରଫ ପରେ ହିନ୍ଦୀ ଶିକ୍ଷକ ସବାସ ଚାନ୍ଦଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏଥିସହିତ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପିଅନଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ପରବର୍ତ୍ତୀ ଖବର, ପ୍ରେମିକ ସହ ମିଶି ସ୍ୱାମୀକୁ ମାରିଲା ସ୍ତ୍ରୀ। ମୃତ୍ୟୁର କାରଣ ହୃଦଘାତ କହି ନାଟକ କଲା। ମାସକ ପରେ ଧରା ପଡ଼ିଲା ସତ। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଘଟଣା। ସ୍ୱାମୀକୁ ପ୍ରେମିକ ହାତରେ ମାରି ନାଟକ କଲା ସ୍ତ୍ରୀ। କର୍ଣ୍ଣାଟକର ଟୁମକୁର ଜିଲ୍ଲାର ଜଣେ 50 ବର୍ଷୀୟ ଦୈନିକ ମଜୁରିଆ ପରମେଶ୍ୱର ଜାନୁଆରୀ 29 ତାରିଖରେ ମୃତ୍ୟୁ ହୋଇଥିଲା। ତାଙ୍କ ସ୍ତ୍ରୀ 46 ବର୍ଷୀୟ ପି ଆଶା ସମ୍ପର୍କୀୟମାନଙ୍କୁ କହିଥିଲେ ଯେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଏପରିକି ଏଥିପାଇଁ ବହୁ ସମୟ ଧରି କାନ୍ଦିବାକୁ ଲାଗିଥିଲେ। ପରବର୍ତ୍ତୀ ଖବର, ବୋହୂକୁ କୁରାଢ଼ୀରେ ହାଣିଦେଲେ ଶ୍ୱଶୁର, ହତ୍ୟା ପରେ ଜୀବନ ହାରିଲେ। ପାରିବାରିକ କଳହ ଭୟଙ୍କର ରୂପ ନେଇଛି। ଶ୍ୱଶୁର କୁରାଢ଼ୀ ଚୋଟରେ ବହୁ ଗୁରୁତର ହୋଇଛି। ବୋହୂଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ବେଳେ ଶ୍ୱଶୁର ବେକରେ ଦଉଡ଼ି ଦେଇ ଜୀବନ ହାରିଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପ ଲକଥାନା ଅଧୀନ ଭୂତମୁଣ୍ଡାଇ ଗ୍ରାମର ମଳିକ ସାହିରେ ଗତକାଲି ରାତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ପରବର୍ତ୍ତୀ ଖବର, ଭାରତକୁ ପଶିଲା ଇରାନୀ ଜାହାଜ, ଆମେରିକାରେ ବାଜିଲା ସାଇରନ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଖରାପ ହେଉଛି। ସମ୍ପ୍ରତି ଭାରତରୁ ଫେରୁଥିବା ଇରାନୀ ଜାହାଜ ଆଇଏସ୍ଆଇଏସ୍ ଡେନା ଉପରେ ଆକ୍ରମଣ ହୋଇଥିଲା। 87 ଜଣ ଇରାନୀ ନାବିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ସମୟରେ ଆଉ ଏକ ଇରାନୀ ଜାହାଜ ଆଇଆର୍ଆଇଏସ୍ ଲାଭାନ ଭାରତରେ ପହଞ୍ଚିଛି। ଏକ ଇରାନୀ ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଲାଭାନ ଭାରତୀୟ କୋଚି ବନ୍ଦରରେ ଅଟକି ରହିଛି। ପରବର୍ତ୍ତୀ ଖବର, ଭାରତକୁ ପଶିଲା ଇରାନୀ ଜାହାଜ, ଆମେରିକାରେ ବାଜିଲା ସାଇରନ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଖରାପ ହେଉଛି। ସମ୍ପ୍ରତି ଭାରତରୁ ଫେରୁଥିବା ଇରାନୀ ଜାହାଜ ଆଇଏସ୍ଆଇଏସ୍ ଡେନା ଉପରେ ଆକ୍ରମଣ ହୋଇଥିଲା। 87 ଜଣ ଇରାନୀ ନାବିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ସମୟରେ ଆଉ ଏକ ଇରାନୀ ଜାହାଜ ଆଇଆର୍ଆଇଏସ୍ ଲାଭାନ ଭାରତରେ ପହଞ୍ଚିଛି। ଏକ ଇରାନୀ ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଲାଭାନ ଭାରତୀୟ କୋଚି ବନ୍ଦରରେ ଅଟକି ରହିଛି।